ଲିପୁ ଆଗରେ ଚାଲିଛନ୍ତି। ଆଜି ପୁଣି ଥରେ ଆସିଗଲୁ। ଆଉ ମୁନା, ଚାଲ ସେଠି ସେଲ୍ଫି ପଏଣ୍ଟରେ ଫଟୋ ଟିକେ ଉଠେଇଦବ। ତ ଏଠି ନଟିଆ ଆଉ ଗାଣ୍ଡୁ ହେଇଛନ୍ତି। ନଟିଆ ବାପା, ନଟିଆ ସେପଟରେ ଗାଣ୍ଡୁ, ଏପଟରେ ଗୁନୁଆ। ଗୁନୁଆ ଆଜି ଆସିଛନ୍ତି। ପୁରା ଶୀତ ଦିନ ଯେହେତୁ ଟୋପି ପୁରା ସେଟଅପ୍ ଦେଇ ସବୁ ଭଲ ଭଲ ଜିନିଷ ଯେହେତୁ
ଆର୍କିଟେକ୍ଚର ହେଇଛି, ପୁରା ବହୁତ ବଢ଼ିଆ ଡିଜାଇନର ହେଇଛି। ଯେହେତୁ ଏଥର ତ ଗୁନୁଆ ଆଜି ଆସିଛନ୍ତି। ମୁଁ ତ 3 ଦିନ ହେଲାଣି ଆସୁଛି, ତ ଆଜି ପୁଣି ଆସିଲି ଗୁନୁଆକୁ ନେଇ। ଗୁନୁଆ ଆଉ ଲିପୁ ଆସିଛନ୍ତି। ଏପଟ ସାଇଡ଼୍ରେ ବି ସବୁ ଗାଡ଼ି, ସ୍କୁଟି, ମଟର ଏପଟେ ସବୁ, ଏପଟ ସାଇଡ଼୍ରେ ବି ସବୁ ସେମିତି ସବୁ ଜିନିଷ ପଡ଼ିଛି ବହୁତ। ରୟାଲ ଏନଫିଲ୍ଡ ବି ଶୋ ଏଠି କରୁଛନ୍ତି। TVS company ଏଠି ଆଡ଼ଭର୍ଟାଇଜ ଅଛି ଯେ ଯେକୌଣସି କମ୍ପାନୀର ପୁରୁଣା ସାଇକେଲ ଏବଂ ଯେକୌଣସି ପୁରୁଣା ମୋବାଇଲ ବଦଳାଇ TVS କମ୍ପାନୀର ଯେକୌଣସି ନୂତନ ଗାଡ଼ି ଘରକୁ ନେଇ ଯାଇପାରିବେ। ୟା ଭିତରୁ ଯେଉଁ ଗାଡ଼ି ଆପଣଙ୍କର ଚଏସ୍ ନେଇପାରିବେ। ସମୀର ମୋଟର୍ସ TVS, Kendrapara.
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଗୋଟେ ଡ୍ରେସ୍ ଦୋକାନକୁ ଆସିଗଲୁ। ଆରେ ବଢ଼ିଆ ବଢ଼ିଆ ସାର୍ଟ 250 ଟଙ୍କା, 300 ଟଙ୍କା। ଜିନ୍ ପ୍ୟାଣ୍ଟ 300 ଟଙ୍କା। ନ ଇଏ କ'ଣ ସାର୍ଟ? ବାନିୟନ କେତେ ଟଙ୍କା? ପାଣି ବୋଟଲ ଡିଜାଇନରେ ଅଛି ପୁରା ଗଞ୍ଜି।
ଏପଟ ସାଇଡ୍ ରେଟ୍ କେତେ?
ପୁଷ୍ପା ସାର୍ଟ, ପୁଷ୍ପା ସାର୍ଟ 100 ଟଙ୍କା। ପୁଷ୍ପା ସାର୍ଟ 100 ଟଙ୍କା। ପୁଷ୍ପା ସାର୍ଟ 100 ଟଙ୍କା। 300 ଟଙ୍କାକୁ ବଢ଼ିଆ ବଢ଼ିଆ ଜିନ୍ ପ୍ୟାଣ୍ଟ, ପୁରା ମେସୋ ସାର୍ଟ, ମେସୋ ସାର୍ଟ, ମେସୋ ସାର୍ଟ 300 ଟଙ୍କା।
ଖଡୁଆ।
ତମେ ନବ? ଗୁନୁଆ ନବ? ଗୁନୁଆ ନବ? ନବନି? ପସନ୍ଦ ନୁହଁ। ଜ୍ୟାକେଟ୍ 450 ଟଙ୍କା। ଆଜି ପୁରା ମାର୍କେଟ ଜାମ୍।
ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ। ଯେଉଁମାନେ ସତରେ ଓଡ଼ିଆ ଭାଷାକୁ ଭଲ ପାଉଥିବେ, ଯେତିକି ଜଣ ବି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ମୁହଁରୁ ଏକା ସାଙ୍ଗରେ ଆଜ୍ଞା ବନ୍ଦେ ଟିକେ ଶୁଣିବା କଥା। ଏଇ ମାଟି ପାଇଁ, ନିଜ ପାଇଁ, ନିଜ ଭାଷା ପାଇଁ ସମସ୍ତଙ୍କୁ ଏଇ ଉତ୍କଳ ମାଟିର ଋଣ। ସମସ୍ତଙ୍କ ମୁହଁରେ ଏକା ସାଙ୍ଗରେ ବନ୍ଦେ ଆସିବ। କେମିତି? ମୋ ପଖାଳ ପାଣିକୁ, ମୋ ପାଇକ ଠାଣିକୁ, ମା ମାନେ ଅଛନ୍ତି ଗୋଟେ, ମୋ ଖୁଦୁରୁକୁଣୀକୁ, ମୋ ବଉଳ ବେଣୀକୁ, ମୋ ସଞ୍ଜ ଆଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ। ଉତ୍କଳ।
ଇଣ୍ଡଷ୍ଟ୍ରି। ଖାଲି ସେତିକି ନୁହଁ, ମ୍ୟୁଜିକ୍ ଭିଡ଼ିଓ ବି ଆପଣଙ୍କର ଅତି ଫେଭରେଟ୍, ସମସ୍ତଙ୍କର 1 ମିଲିୟନ ଯାଇ ଯିଏକି ନେଇଛନ୍ତି, ଆପଣଙ୍କ ସମସ୍ତଙ୍କ ପ୍ରିୟ ତ କିଏ କହିପାରିବେ? Any guesses? ଆଉ ଥରେ ସମସ୍ତେ ଚିଲ୍ଲେଇକି କହିବେ। କେବଳ ଗୋଟିଏ ହିଣ୍ଟସ୍ ଦେଲେ ଆପଣ କହିପାରିବେ। ରିସେଣ୍ଟଲି ରିଲିଜ ତାଙ୍କର ମୁଁ ରୁଦ୍ରାଣୀ, ହେ ପ୍ରଭୁ, ଦୁର୍ଗା ସିରିଏଲ ମୁଭି ଆପଣମାନଙ୍କର ଅତି ଫେଭରେଟ୍। ଆଉ କ'ଣ ମ୍ୟୁଜିକ୍ ଭିଡ଼ିଓ କ'ଣ କହିବି? ନିଶ୍ୱାସ ତୋ ବିନା ମୋ ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା ଓ। ଜୋରଦାର ତାଳି ଦେବେ ସମସ୍ତେ ମିଶିକି, everyone. Everyone, please put your hands together to all of you. Ollywood industry, very famous, very popular, Subhashish Sharma.
ବିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା। ବିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଭଲ ପାଏ ତୋତେ, ଭୁଲି ଭୁଲି ପାରେ ନା। ବିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା।
କାହାଣୀ ମୁଭି ଥିଲା, ଯୋଉଥିରେ କି ମୁଁ ମହୁରତ କରିଥିଲି। ମୁଁ ଜାଣିଛି ଭାଇ ଏତେ ବହୁତ ଭଲ, ଏତେ ବଢିଆ, ସବୁଠୁ ଭଲ ମଣିଷ, ତାପରେ ଯାଇକି ଆକ୍ଟର, ଆପଣମାନଙ୍କ ଅତି ପ୍ରିୟ, ଅତି ଫେଭରେଟ୍, ଯିଏକି ଏତେ ସ୍ଥାନରେ ଉର୍ଦ୍ଧ୍ୱରେ ପହଞ୍ଚି ପାରିଛନ୍ତି ଆପଣମାନଙ୍କ ଭଲ ପାଇବାକୁ ନେଇ। ତେବେ ସୁଭାଶିଷ ଭାଇଙ୍କ ପାଇଁ again ଟିକେ ଜୋରଦାର ଟିକେ ତାଳି ହେଇଯାଉ ସମସ୍ତେ ମିଶିକି। ଓକେ, ନିହାତି ଭାବରେ ତାଙ୍କ ମୁହଁରୁ କିଛି ଶୁଣିବା। Are you ready? Okay.
Thank you so much. ମୁଁ ଏତେ ଭଲ କି ନାହିଁ ଜାଣିନି, କିନ୍ତୁ ଏତେ ଭଲ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଜଣେ ଭଲ ମଣିଷ ଆଉ ଜଣଙ୍କ ବିଷୟରେ ଭଲ କହିପାରେ। Thank you so much. ତମେ ନିଶ୍ଚିତ ଭାବରେ ଭଲ। Thank you ଆଜ୍ଞା। ନମସ୍କାର ସମସ୍ତଙ୍କୁ। ଉପସ୍ଥିତ ଗୁରୁଜନ, ଛୋଟ ବଡ଼ ଭାଇ ଭଉଣୀ ମାନେ, ମୋ ଭାଇମାନଙ୍କ ପାଟି କାହିଁ ଶୁଭୁନି? ହଁ, ଏବେ ଜଣା ପଡିଲା। Thank you. ମୁଁ ବି ରେଡି। ଇଚ୍ଛା ତ ହଉଛି ସେଇଠି ଯାଇ ଚାଲିକି କଥା ହବା ପାଇଁ। ଏଇଟା ହେଲା ବେଳକୁ ବହୁତ ପର ଲାଗୁଛି।
ସବୁଠୁ ବଡ଼ କଥା ମୋ ପାଇଁ, ମୁଁ ତ ବହୁତ ଜାଗାରେ ପ୍ରୋଗ୍ରାମ ଯାଉଛି କି ମୁଁ ହଉଛି ଆପଣଙ୍କ ମାଟିର ପିଲା, ମାନେ ଏଇଟା ମୋର ଜନ୍ମଭୂମି, ମୁଁ କେନ୍ଦ୍ରାପଡ଼ା ପିଲା, ଜାଣିଛନ୍ତି ନା ନାହିଁ? ତ ଯେତେବେଳେ ଗୋଟେ ଘରର ପୁଅ ଘରକୁ ଆସେ, ଏତେ ଦୂରରେ ଠିଆ କରିବାଟା ଠିକ ନୁହଁ। ମୁଁ ସମସ୍ତଙ୍କ କଥା ଥରେ ଥରେ ଶୁଣିପାରନ୍ତି। ମାନେ ଆଜି ମତେ ଲାଗୁଛି ମାନେ ମୋ ମଝିରେ କିଛି ପର୍ଦ୍ଦା ନାହିଁ। ସବୁବେଳେ ପର୍ଦ୍ଦାରେ ଦେଖେ, ମୁଁ ତ କାହାକୁ ଦେଖିପାରେନି। ତ ଆଜି ଲାଗୁଛି ମୁଁ ସମସ୍ତଙ୍କ ପାଖକୁ ପହଞ୍ଚି ଯାଇଛି। ଯାହା ବି ପରିଶ୍ରମ କରିଥିଲି, ବୋଧେ ଆଜି ସଫଳ ହେଇଯାଇଛି ମୁଁ। ତାପରେ ମେଡିକାଲ। ଆଜ୍ଞା, କେମିତି ଅଛନ୍ତି ସମସ୍ତେ? ଏତେ ଭଲ ଜାଗା, ଏତେ ଭଲ ବ୍ୟବହାର, ମାନେ ମୁଁ ଯୋଉ ରାସ୍ତା ଦେଇକି ଆସିଲା ପରେ ତାପରେ ଏତେ ସୁନ୍ଦର ଜାଗା ଆ ଭିତରେ ଥିବ ମୁଁ କେବେ ଭାବିନଥିଲି। ଏତେ ସୁନ୍ଦର ମଣିଷ ମାନେ ମତେ ମିଳିବେ ମୁଁ ଏଇଟା ଭାବିନଥିଲି। ତ ମୁଁ ଧନ୍ୟବାଦ ଦେବି ଆୟୋଜକ କମିଟି। ମତେ ଲାଗୁଛି ତ ଏଇଠି ଆଉ ଗୋଟେ ବାଲିଯାତ୍ରା ଚାଲିଛି, ଏ ମକର ମହୋତ୍ସବ ଏତେ ବଡ, ବହୁତ ଖୁସି ଲାଗୁଛି। ମାନେ ଯୋଉ କୋଭିଡର ଟାଇମ ଥିଲା, ତାପରେ ଗୋଟେ ବର୍ଷ ପରେ ପୁଣି ଲାଗୁଛି ଯେ ସେ ସବୁ ସ୍ୱପ୍ନ ଥିଲା, ଏଇଟା ହିଁ ସତ। ତ ଏଇ ସତ ଯୋଉ କଷ୍ଟ ଆମର ଚାଲି ଯାଇଛି, ସେ ଖୁସିରେ ଆମେ ଆଜି ସମସ୍ତେ ପହଞ୍ଚି ଯାଇଛେ। ମତେ ବହୁତ ଖୁସି ଲାଗୁଛି। ଆଉ କଣ କହିବି? ନିଶ୍ଚିନ୍ତ ଭାବରେ ସେଇଟା ଆଇମା କହିବେ, ମତେ ତମେ କହିବ, ମୁଁ ଶୁଣିବି। କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ପରେ ଘର, ପୁଣି ଗାଁ କଣ? ମାନେ ମତେ ପର କରୁଛ ତମେ? ଆଉ କଣ? ବେଲାରପୁର ଜାଣିଛ? ନିମପଡା, ପଞ୍ଚୁପାଣ୍ଡବ, ଲକ୍ଷ୍ମୀନାରାୟଣପୁର, ସେଇପଟେ ମୋ ଘର। ମାନେ ଏଇଠୁ 5, 7, 10 କିଲୋମିଟର କି 12 କିଲୋମିଟର ହବ। ସେଇଠି ଜନ୍ମ, କିନ୍ତୁ ମୁଁ ପାଠ ପଢା ଆଉ ସବୁ ସେଇଠି ବାହାରେ। ନା, ଜମା ନୁହଁ, ଏଇଟା କଟକରେ। Thank you, ଜଣେଇଦେଲ, ମୁଁ ଭାବିଲି ବାହାରେ ଅଛି। ଗୋଟେ ଡାଇଲଗ କହିବି ନା ପଳେଇବି? ଭଲ ତ ଆସିବନି, ଯେତିକି ଆସିବ କରିବି ଆଜ୍ଞା। ମୁଁ ପଳେଇବି କି ସେଇଠିକି? ଆଉ ଯୋଉଠିକି ଆସେ ମତେ କରିବାକୁ ଇଚ୍ଛା ହଉଛି ସେଇଠି ବସିକି। ଚେଷ୍ଟା କରି କାହାକୁ ଭଲ ପାଇବ କି ନା ସେ କଥା ମୁଁ ଜାଣେ। ଜୀବନର ଅନୁଭୂତି, ଅଙ୍ଗଲିଭା ଘଟଣାରୁ ଏତିକି ଜାଣିଛି, ମଣିଷ ଭଲ ପାଇବାର ଅଭିନୟ କରୁ କରୁ ମଧ୍ୟ ଭଲ ପାଇଯାଏ। ଆଉ ସେ ଭଲ ପାଇବା ମୋ ଦେହରେ ଗୋଟେ ବିଷାକ୍ତ ରୋଗ ଭଳି ଖେଳିଯାଇଛି, ଯୋଉ ରୋଗ କେବେ ଭଲ ହବନି କି ମୁଁ ଭଲ ହବାକୁ ବି ଚାହେଁନି। ଏମିତି ଏକ ପ୍ରେମ ରୋଗୀକୁ ଭଲ ପାଇ ତମ ଜୀବନ ନଷ୍ଟ କର। ଗୋଟେ ଫିଲ୍ମ ଥିଲା କୃଷ୍ଣ ଗୋବିନ୍ଦା, ମନେ ଅଛି? ଖୁସି ଲାଗିଲା ନିଶ୍ଚିତ ଭାବରେ, ସେତିକି ପାଇଁ ତ ଆସିଛି। ସମସ୍ୟା ମୁଁ ସୃଷ୍ଟି କରେ, ସମସ୍ୟା ମୁଁ ସୃଷ୍ଟି କରେ, ସମାଧାନ ମୁଁ ବି କରେ। ହେଲେ ଆପଣମାନଙ୍କ ସାମ୍ନାକୁ ଆସିବାର ହେଲେ ବେଳେ ବେଳେ ଟିକେ ଲେଟ୍ କରିଦିଏ, କାହିଁକି ନା ଏଇଟା ମୋର ଦ୍ୱାପର ଯୁଗର ଆଦତ।
ଇଣ୍ଡଷ୍ଟ୍ରି ଯେତିକି ହିରୋ ଅଛନ୍ତି, ଆମର ପ୍ରିୟ ଶୁଭାଶିଷ ଭାଇ।
ସୋ ମଚ୍।
ତାଙ୍କର ସେମିତି ପର୍ସନାଲିଟି, ହ୍ୟୁମାନ ବିଙ୍ଗ, ଆକ୍ଟିଂରେ ସମସ୍ତଙ୍କ ହୃଦୟରେ ଘର କରିଛନ୍ତି ଏବଂ ଆମେ ସୌଭାଗ୍ୟ ଯେ ଆପଣଙ୍କ ଏତେ ବିଜି ସେଡ୍ୟୁଲ ଭିତରୁ କିଛି ସମୟ ଟାଇମ୍ ଦେଇଛନ୍ତି ଆମ ଦର୍ଶକମାନଙ୍କ ପାଇଁ। ତେବେ ଆପଣମାନେ ଖୁସି ତ? ତ ସମସ୍ତେ ଭଲ ପାଆନ୍ତି? ତେବେ ସମସ୍ତେ କହିବେ love you.
Thank you so much. ମୋର ସୌଭାଗ୍ୟ ମୁଁ ଆପଣମାନଙ୍କ ପାଖକୁ ଆସିପାରିଛି। ଏଇଟା ମୁଁ ମନରୁ କହୁଛି, ହୃଦୟରୁ କହୁଛି। Thank you so much.
Personal, my favorite, ସମସ୍ତଙ୍କ favourite. So let's have a look. କିନ୍ତୁ ତା ପୂର୍ବରୁ ଟିକେ ଜୋରଦାର ଟିକେ ତାଳି ଦେବେ ସମସ୍ତେ ମିଶିକି, everyone. Thank you to all of you again. So let's welcome on the stage playback singer of Ollywood industry, Kuldeep Patnaik. Thank you to all of you again.
ଯେତିକି ଜଣ ମ୍ୟୁଜିସିଆନ୍ସ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଜ୍ଞା। ତାଙ୍କର ପ୍ରଚେଷ୍ଟାରେ ଆମେ କିଛି ଗାଇପାରୁଛୁ ଏବଂ ରୟାଲ ସାଉଣ୍ଡର ସାଉଣ୍ଡ ଇଞ୍ଜିନିୟର ମଧୁବାବୁଙ୍କ ପାଇଁ ଗୋଟେ ଜୋରଦାର କରତାଳି। Thank you so much ଆଜ୍ଞା। ସମ୍ବଲପୁରୀରେ ଗୋଟେ କଥା ଅଛି, ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ। ଆଜ୍ଞା, ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଯେତେ ଡିସ୍କୋ ବାଜଲା ବି କାଁ ହବା ଆଜ୍ଞା, ସବୁ ଆମର ସମ୍ବଲପୁରୀ ଗୀତରେ ଢୋଲ ନିଶାନ ବାଜାର ତଲେ। ଗୋଟେ ଜୋରଦାର କରତାଳି ଯୋଉମାନେ ସମ୍ବଲପୁରୀ ଗୀତର ଦିୱାନା ଅଛନ୍ତି। Thank you so much, thank you.
ଅକ୍ଷର ବାସିନ୍ଦା ମାନେ, ଆପଣ ରେଡି ତ? ଯିବା।
Hello, hello. ତେବେ ନିହାତି ଭାବରେ ଆଜିର ଏଇ ଜୋସ୍ ଏନର୍ଜି ସମସ୍ତଙ୍କର ଭରପୁର ମାତ୍ରାରେ ଅଛି ଏବଂ ସମସ୍ତଙ୍କର ପ୍ରିୟ, very famous, very popular, unique ଭଏସରେ ଯିଏକି ସମସ୍ତଙ୍କ ହୃଦୟରେ ଘର କରିପାରିଛନ୍ତି, ଆମ ସମସ୍ତଙ୍କ ଫେଭରେଟ୍ କୁଲଦୀପ ପଟ୍ଟନାୟକ, କୁଲଦୀପ ଭାଇ। ତ ବର୍ତ୍ତମାନ ଆଗକୁ ବଢ଼ିବା, ଆପଣଙ୍କର ଅତି favourite, the very beautiful, very gorgeous, extremely talented of Bollywood industry playback singer କିଏ କହିପାରିବେ? ଏବେ କାହାକୁ welcome କରିବା? ଜମା ଶୁଭିଲାନି, ସମସ୍ତେ ବଡ଼ ପାଟିରେ କହିବେ। ଅର୍ପିତା ଚୌଧୁରୀ welcome କରିବା? ତାହେଲେ ସେମିତି ଜମା ବି ନୁହଁ, ସମସ୍ତଙ୍କ ତାଳି ହେଲେ ଯାଇକି ସେ ଆସିବେ। ସମସ୍ତଙ୍କ ତାଳି, ଯେତିକି ଆପଣମାନେ ପ୍ରେଜେଣ୍ଟ ଅଛନ୍ତି, ଏଇ ଥଣ୍ଡା ମାହୋଲକୁ ଗରମ କରିବା ପାଇଁ ସମସ୍ତେ all very famous music star ଅଛନ୍ତି। ତ ବର୍ତ୍ତମାନ welcome କରିବାକୁ ଚାହିଁବେ ଅନ୍ ଷ୍ଟେଜ୍। କେତେବେଳେ ଶେଫାଳି ତ କେତେବେଳେ ପ୍ରେମରେ ପ୍ରେମରେ ତ କେତେବେଳେ ମନ ଖୋଜୁଥିଲା ଗୋଟେ ପ୍ରେମିକ ତ କେତେବେଳେ ମତେ ଦେ ଗୋଟେ ଗେଣ୍ଡୁ ଫୁଲ ଲୋ। ସମସ୍ତଙ୍କ ଅତି favourite, personal my favourite also, very beautiful, very gorgeous, extremely talented playback singer of Bollywood industry, Arpita Choudhury on the stage. Please put your hands together to all of you.
Hello, hello, hello.
ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର। ଆଣ୍ଡ ମୁଁ ଯୋଉଠିକି ଯାଏ, ଫାର୍ଷ୍ଟ ଆପଣମାନଙ୍କୁ ଶୁଣିବା ପାଇଁ ପସନ୍ଦ କରେ। ତ ଆଜି ବି ଶୁଣିବା ପାଇଁ ଚାହିଁବି। ମୋ ସହିତ ଥରେ କହିବେ ନମସ୍କାର। ସେତିକି ଭଏସ ଆସିଲାନି, କ'ଣ ପାଇଁ? ବହୁତ ଥଣ୍ଡା ପଡୁଛି। ଆଉ ଟିକେ ଜୋରେ ଶୁଣିପାରିବି? ନମସ୍କାର। ଥରେ ମୋ ସହିତ କୁହନ୍ତୁ ଜୟ ଜଗନ୍ନାଥ। ଆରେ ବାପରେ, ଏବେ ବହୁତ ଭଲ ଲାଗିଲା। Thank you so much for having me here. Thank you so much for inviting me. ବହୁତ ଖୁସି ଲାଗୁଛି ଆପଣମାନଙ୍କ ଗହଣରେ ଆଜି ଏଠି ଉପସ୍ଥିତ ହେଇକି। ଆଣ୍ଡ ଫର୍ଷ୍ଟ ଟାଇମ୍ ମୁଁ କୁଲଦୀପ ଭାଇଙ୍କ ସହିତ ଲାଇଭ୍ ଶୋ କରିବା ପାଇଁ ସୁଯୋଗ ପାଇଛି। ନିହାତି ସେଥିପାଇଁ ବି ବହୁତ ଖୁସି ଲାଗୁଛି। I am very much excited. Thank you. Kuldeep ଭାଇକୁ କିଏ ଜାଣିଛି, ଏଇଟା ମୋର ଗୋଟେ ଫ୍ୟାନ୍ ମୋମେଣ୍ଟ ହେଇଯିବ ଏଇଠି।
ଏଇଟା ସିଏ ବହୁତ କହିଗଲେ, ଏମିତି କିଛି ବି ନୁହେଁ। ଆମେ ଆମ କ୍ୟାରିୟର ସାଙ୍ଗ ହେଇକି ଷ୍ଟାର୍ଟ କରିଥିଲୁ ଭଏସ୍ ଅଫ୍ ଓଡ଼ିଶାରୁ। ଆଣ୍ଡ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ବର୍ଷ ହେଲା ଜାଣିଛୁ। ତ ଏ କିଛି ଫ୍ୟାନ୍ ମୋମେଣ୍ଟ କିଛି ନୁହେଁ। ଆମେ ସାଙ୍ଗ ହେଇକି ବହୁତ ସାରା ଗୀତ ଗାଇଛୁ, ଏବେ ବି ଗାଇଲୁ। ଆଣ୍ଡ ଆପଣମାନେ ବହୁତ ଭଲ ପାଇବା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ଏଠି ଆସିଛନ୍ତି। ଆଉ ସେଇଟା କିଛି କୁହନ୍ତୁନି, you deserve it. ସେଥିପାଇଁ ଆପଣ ଏଠି ଅଛନ୍ତି। ଜୋରଦାର ତାଳି ହେଇଯିବ ଅର୍ପିତା ଚୌଧୁରୀଙ୍କ ପାଇଁ। And ମୁଁ ଚାହିଁବି ଅର୍ପିତା ଗୋଟେ ଆନାଉନ୍ସମେଣ୍ଟ କରନ୍ତୁ। ଆମେ ଗୋଟେ ଗୀତ, ବହୁତ ସୁନ୍ଦର ଗୀତ ଗାଇଥିଲୁ ଆଣ୍ଡ ସେଥିରେ ବହୁତ ଜଣେ ସୁନ୍ଦର, charming, very handsome, Very talented.
Handsome, yeah.
Please, please.
ଜଣେ ଆକ୍ଟର ଯାହାକୁ ଆପଣ ଟିକେ ପୂର୍ବରୁ ମଞ୍ଚ ଉପରେ ଦେଖିଲେ, ମୁଁ ବେଶୀ ସରପ୍ରାଇଜ, ବେଶୀ ସସ୍ପେନ୍ସ ରଖିବିନି। ତାଙ୍କ ପାଇଁ ଗୋଟେ ଗୀତ ଆମେ ଦୁଇ ଜଣ ଗାଇବା ପାଇଁ ସୁଯୋଗ ପାଇଥିଲୁ। ନିହାତି ସେଇ ଗୀତରୁ ଆରମ୍ଭ କରିବାକୁ ଚାହିଁବି। And once again I would like to invite on stage Subhasish ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ଆଜି ଆକ୍ଚୁଆଲି ମାନେ ମୋର ଫ୍ୟାନ୍ ମୋମେଣ୍ଟ, ମାନେ ଯୋଉମାନଙ୍କ ପାଇଁ ଆପଣ ମୋତେ ଭଲ ପାଇବା ଦଉଛନ୍ତି, ତ ସେଇ ଦି ଜଣ ମୋର ଗୋଟେ ମାନେ କ'ଣ କହିବି, ମାନେ ରିଲେସନଟା ବି ମୁଁ କହିପାରୁନି। ଏତେ ଭଲ, ଏତେ ହୃଦୟରୁ ଭଲ ପାଇବା ଦି ଜଣଙ୍କ ପାଇଁ। ଛାଡ଼, ମୁଁ ମାନେ ବୟସରେ ବଡ଼ ହେଲେ ବି ମୁଁ ତାଙ୍କ ଫ୍ୟାନ୍ ଦି ଜଣଙ୍କର।
Thank you, thank you so much. ବାସ୍ ସେଇ ସୁନ୍ଦର ଗୀତରୁ ଆମେ ଦୁଇ ପଦ ଗାଇବୁ ମଣ୍ଟୁ ଭାଇଙ୍କ ପାଇଁ। ଏଠି ସୁଭାଶିଷ ଭାଇ ଅଛନ୍ତି। ସୋ let's go, ସେଇ ଟ୍ରାକ୍ଟା ବଜାଇବା and let's sing few lines for Mantu ଭାଇ। Please give a big hand for Subhashish Sharma, please.
ଏବେ ଆପଣଙ୍କ ପାଖରେ ସବୁଠୁ ବଡ଼ ସୁପରଷ୍ଟାର ଦି ଜଣ ଅଛନ୍ତି। ଆପଣମାନେ ଏନ୍ଜୟ କରନ୍ତୁ। ମୋ ତରଫରୁ bye bye, thank you so much, ନମସ୍କାର, ଆଶୀର୍ବାଦ ରଖିଥିବେ ସବୁବେଳେ।
A big hand for Subhashish Sharma, Montu Bhai, everybody!
Thank you, thank you so much.
ଗୁନୁଆକୁ ନେଇକି ଆସିଲି ଶ୍ରୀ ଗଣେଶ ଚାଟ, କେନ୍ଦ୍ରାପଡ଼ାର ସବୁଠୁ ନମ୍ବର ୱାନ୍ ଚାଟ। ତ ସେଥିପାଇଁ ଗୁନୁଆକୁ ନେଇକି ଆସିଲି। ସେ ଚାଟ ବଦଳରେ ସେ ଚାଉମିନ ମାଗିଲେ, ଚାଉମିନ ଖାଇବେ। ତ ଚାଉମିନ ଗୋଟେ ପ୍ଲେଟ୍ ଖାଉଛନ୍ତି। ଛୋଟ ପିଲା, ଜୋର ତାତିଛି ବୋଲି କେତେ ଜୋରେ ଉଠଉଛନ୍ତି। ସବୁ ଉଠେଇ ଦେଉଛି, ହେଲେ ଖାଇବ ଦୁଇଟା। ତ ବସିକି ଏପଟରେ ଖାଉ, ଆମକୁ ବି ଭୋକ ଲାଗିଲାଣି, ଆମେ ସେପଟକୁ ଯିବୁ। ଯେହେତୁ ଏପଟରେ ସାଧା ଭେଜ୍ ପାଇଁ, ତ ସେପଟରେ ରହିଛି ନନଭେଜ୍ ତାଙ୍କରି ସେଇ ଶ୍ରୀ ଗଣେଶ ଫାଷ୍ଟଫୁଡ଼୍। ଲିପୁ ହେରିକା ବି ଆଇଲେଣି, ତ ଆମେ ସେପଟରେ ଖାଇବା ବର୍ତ୍ତମାନ ପାଇଁ। ଯାତ୍ରାରେ ଯଦି ବୁଲୁଛନ୍ତି, ତାହେଲେ ଶ୍ରୀ ଗଣେଶ ଫାଷ୍ଟଫୁଡ଼ରେ ମଜା ନିଅନ୍ତୁ। ବଢ଼ିଆ ଜିନିଷ ଏମାନେ ଯୋଗେଇ ଦିଅନ୍ତି। ତ ଦେଖିପାରୁଥିବେ, ଏପଟରେ ତାଙ୍କର non veg chowmein, chicken roll ସବୁ। ଏପଟରେ ଆମେ ଆସିଲୁ, ଏବେ ଅର୍ଡ଼ର କଲୁ। ଚାଉମିନ ବନଉଛନ୍ତି ଭାଇ, ସେପଟରେ ଭାଇ ଜଣକ ରୋଲ୍ ବନଉଛନ୍ତି, ଏପଟରେ ଲିପୁ।
ହବ ଆଜି ଆଉ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ଶ୍ରୀ ଗଣେଶ ଫାଷ୍ଟଫୁଡ଼। ଏଠି ଭାଇ ବନଉଛନ୍ତି, ଲିପୁ ମିକୁ ବସିଛନ୍ତି। ପ୍ଲେଟ୍ ପୁରା ରେଡ଼ି ହେଲା ପରେ ଆସିବ।
ଆସିଗଲା ଏବେ ଆମ ପ୍ଲେଟ୍। ଲିପୁର ମୋର ଚାଉମିନ, ଚିକେନ୍ ଚାଉମିନ, ଆଉ ମିକୁ ଭଉଣୀ ତାଙ୍କର ରୋଲ୍ ଖାଇବେ। ତ ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ବଢ଼ିଆ ହୋଇଛି ଚାଉମିନ, ମାନେ ଭଲ ଲାଗୁଛି। ଲିପୁ ସେପଟରେ ଷ୍ଟାର୍ଟ କଲେଣି, ସବୁବେଳେ ହସ। ଶ୍ରୀ ଗଣେଶ ଫାଷ୍ଟଫୁଡ଼ରେ ଟେଷ୍ଟି ଖାଇବା, ତ ଆପଣ ଏନ୍ଜୟ କରନ୍ତୁ।
ଆଜି ପାଇଁ ବୁଲାବୁଲି ସବୁ ସରିଗଲାଣି, ତ ଏବେ ଘରକୁ ବାହାରିଲୁ। ବହୁତ ରାତି ବି ହେଇଗଲାଣି, ବହୁତ ବାଟ ଯିବାକୁ ପଡ଼ିବ ଆମକୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।